ଜୟ ଜଗନ୍ନାଥ। ଲୀଳା ବିଧୃତ କଳେବରଙ୍କ ଲୀଳାମୟ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସେ, ବହୁତ ଲୋକ ଅଛନ୍ତି, ସମସ୍ତେ ପୂର୍ବ ଦ୍ୱାରରେ ପ୍ରବେଶ ପଥ ବୋଲି କୁହାଯାଏ। ପୂର୍ବ ଦ୍ୱାର ବାଟ ଦେଇ ଆମେ ଭିତରକୁ ଯାଏ, କିନ୍ତୁ ଚାରି ଦ୍ୱାର ବାଟ ଦେଇ ଯାଇପାରିବା। କିନ୍ତୁ ପୂର୍ବ ଦ୍ୱାରରେ ଅଛନ୍ତି କିଏ ସିନା ପତିତପାବନ। ପ୍ରଶ୍ନ ଆସେ, ପତିତପାବନ ଭଗବାନ କାହିଁକି ପୂର୍ବ ଦ୍ୱାରରେ ରହିଲେ? ନାଇଁ କି କିଛି ଅସୁବିଧା ନାହିଁ, ଭଲ କଥା, ଭଲ ପ୍ରଶ୍ନଟି। ପ୍ରଥମ କଥା, ପୂର୍ବ ଦ୍ୱାରରେ ପତିତପାବନ ଭଗବାନ ସମସ୍ତଙ୍କୁ ପୂର୍ବ କଥାକୁ ସ୍ମରଣ ରଖ ବୋଲି ସଂକେତ ଦିଅନ୍ତି। ଦ୍ୱିତୀୟ କଥା, ପତିତପାବନ ଭଗବାନ ବିରାଜମାନ କରିଛନ୍ତି ଭକ୍ତ ପ୍ରବଣତା ଭାବାବେଗରେ, ଭକ୍ତଙ୍କ ଯୋଗୁଁ ଭଗବାନ ସେଠି ରହିଛନ୍ତି। ଯିଏ କେହି ଆସିଲେ, କାରଣ ପୂର୍ବ ଦ୍ୱାରଟି ପ୍ରଶସ୍ତ ଦ୍ୱାର, ସବୁଠାରୁ ପ୍ରଶସ୍ତ ଦ୍ୱାର ହେଉଛି ପୂର୍ବ ଦ୍ୱାର ବା ସିଂହଦ୍ୱାର ବା ମୁଖ୍ୟ ଦ୍ୱାର ଯାହାକୁ କୁହାଯାଏ। ଯେହେତୁ ପୂର୍ବ ଦ୍ୱାର ମୁଖ୍ୟ ଦ୍ୱାର, ପ୍ରଶସ୍ତ ଦ୍ୱାର, ଆଉ ମହାପ୍ରଭୁଙ୍କର ମନ୍ଦିର ଭିତରୁ ଆସିବା, ମନ୍ଦିର ଭିତରକୁ ଯିବା, ଏ ସବୁ ନୀତି ପୂର୍ବ ଦ୍ୱାର ବାଟେ ହୁଏ। କେବଳ ଗୋଟିଏ ନୀତି, ପ୍ରଥମ ନୀତି ନବକଳେବର ନୀତି, ପ୍ରଥମେ ମହାପ୍ରଭୁ ଉତ୍ତର ଦ୍ୱାର ବାଟେ ଯାଆନ୍ତି ଦାରୁ ଶଗଡ଼ି। କିନ୍ତୁ ଅନ୍ୟ ଯେତେ ଥର ମହାପ୍ରଭୁ ଆସନ୍ତି, ଯେ କେହି ବିଗ୍ରହ ଆସନ୍ତି, ସବୁ ପୂର୍ବ ଦ୍ୱାର ବାଟେ। ତେଣୁ ପୂର୍ବ ଦ୍ୱାର ବାଟେ ଆସିଲେ ବା ଯେ କେହି ପୂର୍ବ ଦ୍ୱାର ବାଟେ ଦର୍ଶନ କରିବାକୁ ମହାପ୍ରଭୁ ଗଲେ, ପତିତପାବନଙ୍କୁ ଦର୍ଶନ କରିଥାଏ, ଅର୍ଥାତ୍ ତାର ପାପ ତାପ ସବୁ ସେଇଠି ଖଣ୍ଡନ ହେଇଯାଇଥାଏ। ଅରୁଣ ସ୍ତମ୍ଭ ରହିଲେ, ସୂର୍ଯ୍ୟଚନ୍ଦ୍ର ନେତ୍ର ମହାପ୍ରଭୁଙ୍କର, ଭାସ୍କର ଦକ୍ଷିଣ ନେତ୍ର, ବାମ ନେତ୍ର ବିଦୁପମମ। ତେଣୁ ସୂର୍ଯ୍ୟଙ୍କର ପ୍ରଥମ କିରଣ ପୂର୍ବ ଦ୍ୱାରରେ ପଡ଼ିଥାଏ ଏବଂ ପ୍ରଥମ ଦ୍ୱାର ସୂର୍ଯ୍ୟଙ୍କର ପ୍ରଥମ କିରଣ ଯେତେବେଳେ ପଡ଼ିଥାଏ, ସେତେବେଳେ ସୂର୍ଯ୍ୟ ସେବାରେ ନିମଗ୍ନ ଥାନ୍ତି ମହାପ୍ରଭୁଙ୍କର। ତୃତୀୟ କଥା, ପୂର୍ବ ଦ୍ୱାରଟି ସାମ୍ନା ଦ୍ୱାର, ସମ୍ମୁଖ ଦ୍ୱାର, ବଡ଼ଦାଣ୍ଡର ସମ୍ମୁଖ ଦ୍ୱାର। ଆଉ ଯିଏ କେହି ଆସିଲେ ସମସ୍ତେ ପୂର୍ବ ଦ୍ୱାରରେ, ତତ୍କାଳୀନ ସମୟରେ ସମସ୍ତେ ପୂର୍ବ ଦ୍ୱାରରେ ବିଶେଷ ପ୍ରବେଶ କରୁଥିଲେ, 22 ପାହାଚ ଦେଇ ଯାଉଥିଲେ। ଏବେ ସିନା ଭକ୍ତ ଅଧିକ ଯୋଗୁଁ ଅନ୍ୟ ତିନି ଦ୍ୱାରରେ ଯିବା ଆସିବା କରୁଛନ୍ତି, କିନ୍ତୁ ବିଶେଷ କରି ପୂର୍ବ ଦ୍ୱାରରେ ଯାଉଥିଲେ। କିନ୍ତୁ ପୂର୍ବ ଦ୍ୱାରରେ ଯିବା ପରେ ଯେତେବେଳେ ଭକ୍ତ ଯାଆନ୍ତି, ତତ୍କାଳୀନ ସମୟରେ ରାଜା ଯେତେବେଳେ ପ୍ରବେଶ ନିଷେଧ ହେଇଗଲା, ତାଙ୍କୁ ଅଛବ ବୋଲି କହି, ମୋଗଲ ହୋଇଗଲେ ବୋଲି କହି, ବା ମୁସଲମାନ କନ୍ୟା ରେଜିଆ ସୁଲତାନାଙ୍କୁ ରାଜା ବିବାହ କଲା ପରେ ତାଙ୍କୁ ଯେତେବେଳେ ବାରଣ କରାଗଲା, ସେ ସେଇ ପୂର୍ବଦ୍ୱାର ଅରୁଣ ସ୍ତମ୍ଭ ପାଖରେ ଥାଇ ମହାପ୍ରଭୁଙ୍କୁ ଭକ୍ତି ନିବେଦନ କରିଥିଲେ। ଆଉ ମହାପ୍ରଭୁ ପୂର୍ବ ଦ୍ୱାରରେ ହିଁ ବିରାଜମାନ କଲେ। ଏଇ ଇତିହାସ ଆପଣମାନେ ସମସ୍ତେ ଜାଣିଛନ୍ତି, ଏ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ କଥାଟି ଏଠି ହେଉଛି କ'ଣ ନା, ଶ୍ରୀମନ୍ଦିର ବାଟ ଦେଇ ଯେଉଁମାନେ ଯାଆନ୍ତି, ବିଶେଷ କରି ସମସ୍ତ ଲୋକଙ୍କର ଚଳପ୍ରଚଳ ବେଶୀ ପୂର୍ବଦ୍ୱାର ବାଟେ, ଆଉ ରାସ୍ତା ଅଧିକ। ତେଣୁ ଯିଏ କେହି ଆସିଲେ ପୂର୍ବ ଦ୍ୱାରରେ ଟିକେ ଗାଡ଼ି ଥୋଇ ଦେଇକରି ମହାପ୍ରଭୁଙ୍କୁ ଟିକେ ପ୍ରଣାମ କଲେ। ଆଉ ପୂର୍ବ ଦ୍ୱାର ଭଳି ପ୍ରଶସ୍ତ ଦ୍ୱାର ଅନ୍ୟ ଦ୍ୱାର ନୁହେଁ। ପୂର୍ବ ଦ୍ୱାର ଗୁମୁଟଟି ଯେଉଁଭଳି ବନାବଟ ଅଛି, ତାହା ଅନ୍ୟ ଦ୍ୱାର କିଛି ନାହିଁ। ଅନ୍ୟ ଦ୍ୱାରରେ କ'ଣ ଭିତରେ ଅଛନ୍ତି ବଟଗଣେଶ ନାହାନ୍ତି ଏବଂ ବଟଗଣେଶଙ୍କ ପାଖରେ ପତିତପାବନ ଅଛନ୍ତି, ଚାରିଧାମ ମନ୍ଦିର ଭିତରେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, କିନ୍ତୁ ସେ ଭିତରକୁ ଗଲେ ଆମେ ଦର୍ଶନ କରିବା। ଏଠି ପୂର୍ବ ଦ୍ୱାରରେ ଅଛନ୍ତି କ'ଣ, ଯେମିତି ହିନ୍ଦୁ ଅଣ ହିନ୍ଦୁ ଭିତରେ ଆମର ଜଗନ୍ନାଥ ମନ୍ଦିର ଲେଖା ହେଇଛି "Only Hindus are allowed, non Hindus are not allowed." ଅର୍ଥ ହିନ୍ଦୁଙ୍କ ବ୍ୟତୀତ ଅଣ ହିନ୍ଦୁମାନଙ୍କର ପ୍ରବେଶ ନିଷେଧ। ଆଉ ଅଣ ହିନ୍ଦୁମାନେ ପୂର୍ବ ଦ୍ୱାରରୁ ହିଁ ପରିକ୍ରମା ଆରମ୍ଭ କରିଥାନ୍ତି। କେହି ବି ହେଉ, ପରିକ୍ରମାର ମାର୍ଗର ଆରମ୍ଭ ହେଉଛି ଅୟମ ଆରମ୍ଭ ପୂର୍ବ ଦ୍ୱାରରୁ। ତେଣୁ ପୂର୍ବ ଦ୍ୱାରରୁ ଅୟମ ଆରମ୍ଭ ହେଇଥିବାରୁ ପୂର୍ବ ଦ୍ୱାରେ ଯେଉଁମାନେ ଅଣହିନ୍ଦୁ ଆସନ୍ତି, ଆମର ଗୋଟେ କଥା ଅଛି, ହେତାଏ ଆର୍ଯ୍ୟ, ହେତାଏ ଦ୍ରାବିଡ଼, ହେତାଏ ମୁସଲମାନ, ସବାଇ ଯଖନ ଶ୍ରୀକ୍ଷେତ୍ର ଆଏ ମମ ଦେହ ହେଲିନ। କେମିତି ମମ ଦେହ ହେଲିନ? ଏଠି ପତିତପାବନକୁ ଦର୍ଶନ, ପତିତପାବନ ବାନା ସ୍ପଷ୍ଟ ଭାବରେ ଦର୍ଶନ, ପତିତପାବନ ଠାକୁରଙ୍କର ସ୍ପଷ୍ଟ ଭାବରେ ଦର୍ଶନ, ମା ତୋରଣ ଲକ୍ଷ୍ମୀଙ୍କର ସ୍ପଷ୍ଟ ଭାବରେ ଦର୍ଶନ। ତେଣୁ ମହାପ୍ରଭୁ ପୂର୍ବ ଦ୍ୱାରରେ ବିରାଜମାନ କରିଛନ୍ତି। ରହୁଛି, ଜୟ ଜଗନ୍ନାଥ।